ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଅଛି ବେଲଣା ଏବଂ ତାର କାଠି, ତାହେଲେ ଜାଣି ନିଅନ୍ତୁ କିଛି ଭୟଙ୍କର କଥା ବିଷୟରେ। ବେଲଣା ଏବଂ ତାର କାଠି ରୋଷେଇ ଘରର ଏକମାତ୍ର ଯୋଡ଼ିଦାର ରୋଷେଇ ସାମଗ୍ରୀ। ଏହାର ସ୍ପର୍ଶ ହାତରେ ଆପଣଙ୍କ ସୁଖ, ଶାନ୍ତି ଏବଂ ସମୃଦ୍ଧି ଉପରେ ପ୍ରଭାବ ପକାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବେଲଣା ଏବଂ ତାର କାଠିର କେତୋଟି କୁପ୍ରଭାବ, ଯାହା ଆପଣଙ୍କ ଉପରେ କୁପ୍ରଭାବ ପକାଇଥାଏ, ଏବଂ ଜାଣିବା ବେଲଣା ଏବଂ ତାର କାଠିର ସଠିକ୍ ବ୍ୟବହାର, ବେଲଣା କାଠି କେବେ ବଦଳାଇବା ଏବଂ ଘର ମଧ୍ୟରେ ବେଲଣା କାଠିକୁ ରଖିବାର ସଠିକ୍ ସ୍ଥାନ। ଚାଲନ୍ତୁ ଜାଣିବା ବେଲଣା କାଠିର ଏହି 17ଟି କଥା, ଯାହା ଆପଣଙ୍କର ସୁଖ, ଶାନ୍ତି, ଧନ ଏବଂ ଆର୍ଥିକ ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କେବେ କେବେ ବେଲଣାରେ ରୁଟି ବନେଇବା ସମୟରେ ସେଥିରୁ ସାଉଣ୍ଡ ବାହାରିଥାଏ, ଅର୍ଥାତ୍ ବେଲଣାର ତିନୋଟି ଗୋଡ଼ ମଧ୍ୟରୁ କୌଣସି ଗୋଟିଏ ଆପଣଙ୍କ ଚଟାଣ ବା ସ୍ଲାବରେ ଭଲ ଭାବରେ ଲାଗିନଥାଏ କିମ୍ବା ବେଲଣାର କୌଣସି ଗୋଡ଼ ଗୋଟିଏ ଛୋଟ ରହିଥାଏ। ତେଣୁ ବେଲଣାକୁ ଘରକୁ ଆଣିବା ସମୟରେ କିମ୍ବା ଘର ମଧ୍ୟରେ ରୁଟି ସେଥିରେ ବେଲିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ, ଯେପରି ବେଲଣାର ତିନୋଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଚଟାଣରେ ଲାଗୁ ରହୁଥିବ। ନଚେତ୍ ରୁଟି ବେଲିବା ସମୟରେ ବାହାରୁଥିବା ଠକ୍ ଠକ୍ ଶବ୍ଦ ଆପଣଙ୍କ ଘରର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ବେଲଣା ଭିନ୍ନ ଭିନ୍ନ ରଙ୍ଗର ବଜାରରେ ମିଳୁଅଛି। ଘରର ଡିଜାଇନକୁ ମ୍ୟାଚ୍ କରିଲା ଭଳି ବେଲଣା ଆମେ ଘରକୁ ଆଣିଥାଉଛୁ, କିନ୍ତୁ କଳା ଏବଂ ନୀଳ ରଙ୍ଗର ବେଲଣା କେବେ ବି ଘର ମଧ୍ୟକୁ ଆଣି ବ୍ୟବହାର କରନ୍ତୁ ନାହିଁ। ବେଲଣା ଏବଂ ତାର କାଠି ଯଦି କାଠର ହୋଇଥାଏ, ତେବେ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନଚେତ୍ ଷ୍ଟିଲର ବେଲଣା ଏବଂ ତାର କାଠି ଶନିଙ୍କୁ ପ୍ରଭାବିତ କରିଥାଏ। ଷ୍ଟିଲ୍ ବେଲଣାରେ ରୁଟି ବେଲିବା ପୂର୍ବରୁ 1ରୁ 2 ବୁନ୍ଦା କ୍ଷୀର ପକାଇ ଭଲ ଭାବରେ ପୋଛି ଦିଅନ୍ତୁ ଏବଂ ତାପରେ ରୁଟି ବେଲିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ ଅନ୍ୟ କାହାର ବେଲଣା ଘରକୁ ଆଣି ବ୍ୟବହାର କରିବା ପୂର୍ବରୁ ସେଥିରେ କିଛି ଲୁଣ ଛିଞ୍ଚି ଭଲ ଭାବରେ ପୋଛି ରୁଟି ବେଲିବା ଦ୍ୱାରା ଘର ପ୍ରତି ଚନ୍ଦ୍ର ପ୍ରଭାବିତ ହୋଇଥାନ୍ତି କିମ୍ବା ଘର ମଧ୍ୟରେ ସୁଖ ଶାନ୍ତି ଲାଗି ରହିଥାଏ। ପ୍ଲାଷ୍ଟିକର ବେଲଣା ବା ବେଲଣା କାଠି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ବେଲଣାରେ ସିଧାସଳଖ ତେଲର ବ୍ୟବହାର କରିବା ଘରକୁ ଅଶାନ୍ତି ଆଣିଥାଏ, କାରଣ ତେଲ ଶନିଙ୍କୁ ପ୍ରଭାବିତ କରିଥାଏ। ତେଣୁ କେବେ ବି ବେଲଣା କାଠିରେ ସିଧା ତେଲର ବ୍ୟବହାର କରନ୍ତୁ ନାହିଁ। ବେଲଣା ଏବଂ କାଠି ଦୁଇଟି ଅନ୍ୟ ପଦାର୍ଥର ହୋଇଥିଲେ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଅର୍ଥାତ୍ କାଠର ବେଲଣା ହୋଇଥିଲେ ଷ୍ଟିଲ୍ ବେଲଣା ବ୍ୟବହାର କରିବା ଦ୍ୱାରା ଘରର ଦରିଦ୍ରତା ବଢ଼ିଥାଏ ଏବଂ ଘର ମଧ୍ୟରେ ଏକମାତ୍ର ଏକ ଯୋଡ଼ିଦାର ଆପଣଙ୍କ ହାତରେ ସ୍ପର୍ଶ ହେବା ଦ୍ୱାରା ଘରର ବାସ୍ତୁ ସନ୍ତୁଳିତ ରହିଥାଏ। କେବେ ବି ବିନା କାଠିରେ ବେଲଣା ଏବଂ ବେଲଣା ବିନା କାଠି ବ୍ୟବହାର କରିବା ଦ୍ୱାରା ଘର ମଧ୍ୟରେ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଘରର ରୋଷେଇ ଘରେ ବିନା ବେଲଣାରେ ସ୍ଲାବ ଉପରେ ରୁଟି ବେଲିବା ବି ଘରର ସମସ୍ତ ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଘରକୁ ବେଲଣା ଆଣିବା ସମୟରେ ଏହି କଥା ଧ୍ୟାନ ରଖନ୍ତୁ। କେବେ ବି ଘରେ ବେଲଣା କାଠି ଠାରୁ ବଡ଼ ବେଲଣା କିମ୍ବା ବେଲଣା ଠାରୁ ବଡ଼ ବେଲଣା କାଠି କେବେ ମଧ୍ୟ ଆଣନ୍ତୁ ନାହିଁ। ଏହା ଘରର ଆର୍ଥିକ ବିକାଶରେ ବାଧା ଉତ୍ପନ୍ନ କରିଥାଏ। ପ୍ରତ୍ୟେକ ଘର ମଧ୍ୟରେ ଭିନ୍ନ ଭିନ୍ନ ସାଇଜ୍ର ରୁଟି ବନାଯାଏ ଏବଂ ଘରକୁ ଆବଶ୍ୟକତା ଥିବା ରୁଟିକୁ ସାଇଜ୍ ଦେଖି ସବୁବେଳେ ବେଲଣା ଘରକୁ ଆଣନ୍ତୁ। କେବେ ବି ରୁଟି ଠାରୁ ଛୋଟ ବେଲଣା ବା ରୁଟି ଠାରୁ ବହୁତ ବଡ଼ ବେଲଣା ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କ ଘର ପାଇଁ ଅଭାବ ଆଣିଥାଏ। ସଦା ସର୍ବଦା ଆପଣ ଘରେ ଖାଉଥିବା ରୁଟି ଦେଖି ସେହି ସାଇଜ୍ର ବେଲଣା ଘରକୁ ଆଣନ୍ତୁ। ଘରର କାଠି ଏବଂ ବେଲଣାକୁ ଘରର ସଦସ୍ୟଙ୍କୁ ଛାଡ଼ି ଅନ୍ୟ କାହାକୁ ବି ଭୁଲରେ ବି ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। କେବେ ଘରକୁ ଆସୁଥିବା ଅତିଥି ରୋଷେଇ ଘରେ ସାହାଯ୍ୟ କରିବା ସମୟରେ ରୁଟି ବେଲି ଦିଅନ୍ତି, କିନ୍ତୁ ଏପରି କରିବା ଦ୍ୱାରା ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିଥାଏ, ଘରର ମାନସମ୍ମାନ ଉପରେ ପ୍ରଭାବ ପଡ଼ିଥାଏ। ବେଲଣା କାଠିକୁ କେବେ ହେଲେ କାନ୍ଥରେ ଟାଙ୍ଗନ୍ତୁ ନାହିଁ କିମ୍ବା ଛିଡ଼ା କରି ରଖନ୍ତୁ ନାହିଁ। ସବୁବେଳେ ବେଲଣା କାଠିକୁ ଘର ମଧ୍ୟରେ ଚୁଲା ବା ଗ୍ୟାସର ଡାହାଣ ପଟେ ଆପଣ ପାଇଁ ଶୁଭ ହୋଇଥାଏ। ଏପରି ଚୁଲା କିମ୍ବା ଗ୍ୟାସର ଡାହାଣ ପଟେ ବେଲଣା କାଠି ରଖିବା ଦ୍ୱାରା ଘରର ବାସ୍ତୁ ପ୍ରଭାବିତ ହୋଇଥାଏ ଏବଂ ଘର ମଧ୍ୟରେ ମାତା ଲକ୍ଷ୍ମୀଙ୍କର ବାସ ସବୁବେଳେ ରହିଥାଏ।
ଏବଂ ଘର ଉପରେ ବେଲଣା କାଠି ଉପରେ କୌଣସି ଜିନିଷ ରଖିବା ତାହା ଆପଣଙ୍କ ପାଇଁ ଶୁଭ ହୋଇନଥାଏ। ବେଲଣା କାଠି ହେଉ କିମ୍ବା ଘରର ବାସନ କୁସନ କିମ୍ବା ଅନ୍ୟ କୌଣସି ଦ୍ରବ୍ୟ ହୋଇଥାଉ, ଏପରି ବେଲଣା ଉପରେ ରଖିବା ଦ୍ୱାରା ଘରକୁ ସମସ୍ୟା ଆସିଥାଏ। ଏହା ସହିତ ରୁଟି ବେଲିବା ପରେ ସବୁବେଳେ ରୁଟି ବେଲଣାକୁ ଭଲ ଭାବରେ ଧୋଇ ରଖନ୍ତୁ। ଏହାଦ୍ୱାରା ଘରର ପ୍ରତ୍ୟେକ କାମରେ ସଫଳତା ମିଳିଥାଏ। କେବେ ବି ବେଲଣା କାଠିରେ କାହାକୁ ମାରନ୍ତୁ ନାହିଁ। ଏହା ସହିତ ଫାଟି ଯାଇଥିବା ଏବଂ କଣା ହୋଇଯାଇଥିବା ବେଲଣାକୁ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭ ଫଳଦାୟକ ହୋଇଥାଏ। ଘରକୁ ବେଲଣା କାଠି ଆଣିବାର ଶୁଭ ଦିନ ହେଉଛି ସୋମବାର ଏବଂ ମଙ୍ଗଳବାର। ଏହି ଦୁଇ ଦିନକୁ ଛାଡ଼ି ଅନ୍ୟ ଦିନ ଘରକୁ ବେଲଣା କାଠି ଆଣିବା ଆପଣଙ୍କ ପାଇଁ ଶୁଭଦାୟକ ହୋଇନଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଗୃହକୁ ଧନର ଆଗମନ ହୋଇଥାଏ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।